Our new vlog. ତ ଆଜି ଆମେ ଯାଉଛୁ, କୋଉଠି ଯାଉଛୁ?
Sports counter.
Sports counter ଯାଉଛୁ। କଣ ପାଇଁ ଯାଉଛୁ?
ସ୍ପୋର୍ଟସ କାଉଣ୍ଟର ଯାଉଛୁ, ଟିକେ ଶୀତ ଜୋର ପକଉଛି, ଟିକେ ମନ ଫୁର୍ତ୍ତି କରିବାକୁ, ଦେହ ଫୁର୍ତ୍ତି କରିବାକୁ, ଟିକେ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବା ପାଇଁ କି ଟେନିସ୍ ଖେଳିବା ଆଉ।
ଟେନିସ୍?
ହଁ।
ତ ଭାଇ, ଆମେ ଆଜି ଯାଉଛୁ କୋଉଠି କହିଲେ ସ୍ପୋର୍ଟସ କାଉଣ୍ଟରକୁ ଗୋଟେ ବ୍ୟାଡମିଣ୍ଟନ ଆଣିବା ପାଇଁ ଆମେ।
ସରି, ବ୍ୟାଡମିଣ୍ଟନ। ମୁଁ ଟେନିସ୍ କହିଦେଲି, ବ୍ୟାଡମିଣ୍ଟନ।
ଚଢି କଥା ତ କହିବାର ଗୋଟେ ଅଭ୍ୟାସ ହେଲାଣି।
ସେଇଟା ତମର ଆଗୁଆ ଆଉ ଅଛି, ଆଉ ତମେ ଜାଣିଛ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ଗୋଟେ ସ୍ପୋର୍ଟସ କାଉଣ୍ଟର ଗୋଟେ ବ୍ୟାଡମିଣ୍ଟନ ଆଣିବା, କାରଣ ବର୍ତ୍ତମାନ ଯୋଉ ଶୀତ ହଉଛି, ଟିକେ ଫିଜିକାଲ ୱାର୍କଆଉଟ କମି ଯାଉଛି। ସବୁବେଳେ କାମ ଧନ୍ଦା ବ୍ୟସ୍ତରେ ଆମର ଫିଜିକାଲ ୱାର୍କଆଉଟ ଟିକେ କମି ଯାଉଛି। ସେଥିପାଇଁ ଆମେ ଫିଜିକାଲ ୱାର୍କଆଉଟ କରିବା ପାଇଁ ଆମେ ଗୋଟେ ମାନେ ଗୋଟେ ଖେଳକୁଦ କରିବା ପାଇଁ ଇଚ୍ଛା ପ୍ରକାଶ ହେଲା। ସେଥିପାଇଁ ଆମେ ଯାଉଛୁ ଆଜି ସ୍ପୋର୍ଟସ କାଉଣ୍ଟରରୁ ଗୋଟେ ବ୍ୟାଡମିଣ୍ଟନ ଆଣିବା ପାଇଁ। ବ୍ୟାଡମିଣ୍ଟନ ନେଇକି ଆସିଲା ପରେ ଖେଳ ହବ। ଖେଳର ଭିଡ଼ିଓ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ନିଶ୍ଚିତ ମିଳିବ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, କେବେ ଭିଡ଼ିଓକୁ ସ୍କିପ୍ ନ କରିକି। ତ ଭିଡ଼ିଓ ସହିତ ଆଜିର କ'ଣ, ଆଜି ଆମର ଫୁଡ୍ ବ୍ଲଗ ହବ, ଆଜି କ'ଣ କ'ଣ ଖାଇବା ପିଇବା ହେବ, କ'ଣ ନାହିଁ, ସେସବୁର ଭିଡ଼ିଓ ମଧ୍ୟ ଆମର ଏଇଥିରେ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ମାର୍କେଟ। ଯିବା ସ୍ପୋର୍ଟସ କାଉଣ୍ଟର, ଗୋଟେ ବ୍ୟାଡମିଣ୍ଟନ ନେଇକି ଆସିବା।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ସମାନ ହବ।
ଇଏ ସ୍ୱତନ୍ତ୍ର ଯାଉଛି ଆମ ରୁମ୍ ଆଗରେ ଖେଳ ହବ। ଆମେ ତ ଯାଇପାରିବୁନି କୁଆଡେ, ରୁମ୍ ଆଗରେ ବାଡେଇବୁ ଆଉ।
ଗୋଟେ ପଡ଼ିଆଟା ଅଛି ପାଖରେ, ଖେଳନ୍ତୁ ନା। ସାର୍, ପ୍ୟାଡ୍ ଗ୍ଲୋଭ୍ସ ଫ୍ଲୋଭ୍ସ ନେବ?
ହାତରେ ପ୍ୟାଡ୍ ଗ୍ଲୋଭ୍ସ କଣ?
ଆଜି ବଲ୍ଟା ଯିବ ତ କର ସାର୍। ମୁଁ ଭାବିଲି ସେ ଯୋଉ ବଡ଼ ବଡ଼ ବଲ୍ ଥାଏ। ନା, ମୁଁ ସେଇ ବଲ୍ଟା କଥା, ସେଇ ଯୋଉ ବଲ୍ଟା, ଯୋଉ ବଡ଼ ବଲ୍ଟା।
ସେଟା ହାତରେ ଖେଳିବ, ଫୁଟବଲ, ଭଲିବଲ।
ଛୋଟ ପିଲାଟା ତ, ମୁଁ ଜାଣିନି, ମୁଁ ସେମିତି ପଚାରୁଛି, କହିଦବ ନା।
ଦେଖ, ମତେ ପଚାର, ମୁଁ କହିବି।
ଏଇ ଦେଖ।
ଜର୍ସି ନୁହଁ।
ଜର୍ସି କଣ କହିଲେ?
ଜର୍ସି ନୁହଁ, ଜର୍ସି।
ଜର୍ସି ଗାଈ।
ହଁ।
ଜର୍ସି ଗାଈ ନବ।
ଏ କୋଉଥିପାଇଁ ଆଇଛ ସେଇଟା ନେଇକି ଚାଲିଲ, ଏତେ କଥା ଗପୁଛନ୍ତି।
ଜର୍ସି ନବ।
ସେ କ'ଣ?
ଜର୍ସି ନବାନି।
ସେଟା କଣ ମତେ କହିଲୁ ତ, ମୁଁ ତାପରେ ନବା ନ ନବା କଥା ଚିନ୍ତା କର।
ଟି ସାର୍ଟ।
ଏଇଟା କହୁନ ଓଡ଼ିଆରେ ଜର୍ସି।
ପଇସା ଖରଚ।
ଆଡିଦାସ କେତେ ଆସୁଛି?
3200 କହିଲେ ଏଟା କୋଉ?
ଆଉ ଥରେ କୁହନ୍ତୁ ଏମିତି।
ଭଲ ଦେଖାଯାଉଛି ନା?
କାହିଁକି?
ଆଜ୍ଞା।
ସବୁଆଡୁ କହୁଛ, କହିଲେ କହିବ।
କର୍କ ଦିଟା, କର୍କ ଦିଟା।
କର୍କ
ଏଥିରୁ କେତେ ନବା? ଦିଟା କଣ ଆଉ?
ଆଉ କଣ, 10ଟା ନବା?
ସବୁ ଜାଣିଛ ଆଉ।
ଚାରି ଜଣ ଚାରିଟା ନୁହଁ?
ନାଇଁ ମୋ, ରାତିରେ ଲୁଡୋ ଖେଳିବାକୁ ପିଲା ମିଳୁନାହାନ୍ତି, ଇଏ କହୁଛନ୍ତି ଚାରିଟା, ତାକୁ ନେଇ କଣ କରିବ?
15 ମିନିଟ୍ ଖେଳିଲା ପରେ ଧଇଁ ହେଇକି ବସିବେ, ପେଟ ଦେଖୁଛ ତ କୋଉଠି?
ହଁ, ମୁଁ ଅଧିକା ସମୟ ଖେଳିବି। ମୁଁ ଅଧିକା ସମୟ
15 ମିନିଟ୍ ଖେଳିଲା ପରେ ପେଟ କରିକି ବସିବ।
ଆଉ ନା, ମୁଁ ତାହେଲେ ମୁଁ ଯେତେ ସମୟ ଖେଳିବି, ମତେ କେହି ବାଟ ଅଟକେଇବ?
ଫାଇନାଲ। ନା, ତମକୁ କିଏ ଅଟକେଇବ?
ତମ ଦେହ କଣ ହେଲା ପର୍ଯ୍ୟନ୍ତ ଖେଳିବା। ଦେଖିବା ଆଜି କେତେ ସମୟ ଖେଳି ପାରୁଛ।
ବାନ୍ତି କଲା ଖେଳିବ।
ହଁ, ଟୋଟାଲ ଭୂଇଁରେ ଗଡ଼ିଲା ପରେ।
ତୁଲାଇ, ଗାର୍ଡ ନେଇଯାଅ। ମୋ ସାମ୍ନାରେ ଖେଳିଲେ ଗାର୍ଡ ଦରକାର।
ଗାର୍ଡ ଇଏ କ୍ରିକେଟ। ପ୍ଲାଷ୍ଟିକ ନୁହଁ, ଇଏ ପର ବାଲା।
ଆଉ ଏଇଟା କଣ, ମଶା ଫସା ମାରା ହବ ନା? ଆଁ? ଗୋଟେ ବଲ୍ ଖେଳ ନାଇଁ?
ଏଇ କୋଉଟା? ଏଇ ଦିଆକୁ ନେଲା, ଏଇଟା କେତେ?
କୋଉଟା ମାନେ ଗୋଟା 120?
ଗୋଟେ ପିସ୍ କି?
ଗୋଟେ ଗୋଟେ କାଢି ଦେଖିବା ଗୋଟେ।
ମୁଁ ଦେଖୁଛି।
ରସି।
କୁକୁଡ଼ା ପର।
କୁକୁଡ଼ା।
କୁକୁଡ଼ା ପର ୟୁଟ୍ୟୁବରେ ଦେଖାଉନି।
Broiler, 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 broiler.
Broiler ହଉ, କଲର ବାର୍ଡ ହଉ, ପର ତ ପର ଆଉ। ବଗ ପର, ପାରା ପର। ମୁଣ୍ଡ ଖଟେଇ ଜାଣିଛୁ? ପ୍ରଡକ୍ସନ ମ୍ୟାନେଜର ମୁଁ।
ବାବା।
Production manager.
କୋଉଟା?
2499।
ସିଲ୍ ଖୋଲିଲେ ନ ବାହାରିଲେ କଣ ଭାଇ ଦୋକାନ ଭାଙ୍ଗି ପଳେଇ ଯାଉଛୁ ନା ଆମେ କୁଆଡେ ପଳେଇ?
ତାହେଲେ ଖୋଲିକି ଚେକ୍ କରିକି ନେଇଯିବ।
ହଁ।
ଖୋଲିକି ଚେକ୍ କରିକି।
ଚାଲ ଚାଲ।
ବାସ୍, ସବୁଠୁ ବେଷ୍ଟ।
କ୍ୟାରମ ଅଛି ଆଜ୍ଞା, 1250 ନେଇକି 8000 ପର୍ଯ୍ୟନ୍ତ, 1250ରୁ ନେଇକି 8000 ପର୍ଯ୍ୟନ୍ତ ଅଛି।
ନା, ମୋ କଥା ଜାଗା ଅଛି ତ ପକେଇକି ଚାରି ଜଣ ବସି ଖେଳିବା।
ସାଙ୍ଗମାନେ ଖେଳିବେ।
ଆମ ଘର ତ ନୁହଁ, ଗୋଟେ କ୍ଲବ ଘର ବୋଧେ।
ସାଙ୍ଗମାନେ ଯଦି କହିଲେନି।
ଫାଇନାଲି ଚୁଲାଇଙ୍କର କିଣା ହେଇଗଲା ବ୍ୟାଡମିଣ୍ଟନ। ଚୁଲାଇ ବହୁତ ଖୁସି, ଏତେ ଆତ୍ମବିଭୋର ହେଇଯାଉଛନ୍ତି ଖୁସିରେ। କିନ୍ତୁ ଖେଳିବାର ତ ମାନେ ଷ୍ଟାମିନା ନାହିଁ। ଗୋଟେ ଥର ଦିଥର ଖେଳିଲେ।
ଦେଖିଆ।
ହଉ, ଆଜି ଦେଖିବା।
ଆଉ ଆଜି ଦେଖେଇ ଦେବି।
ହେଇଯାଉ ଆଜି।
ହେଇଯାଉ।
ମାଟି କାମୁଡି ପଡିଲା ପର୍ଯ୍ୟନ୍ତ ଖେଳ ଆଜି ଫାଇନାଲ।
ବାନ୍ତି କଲା ପର୍ଯ୍ୟନ୍ତ ଖେଳିବ।
ବ୍ୟାଡମିଣ୍ଟନ ଆପଣ ଦେଖିଲେ, ବ୍ୟାଡମିଣ୍ଟନଟା ଆସିଛି, ବର୍ତ୍ତମାନ ଖେଳ ହବ।
ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ସମସ୍ତେ ରେଡି? Everyone ready?
ଆରୁ ଧମକେଇ କହିଲା।
କଦଳୀ, ଇଏ ପ୍ରୋଟିନ ପାଇଁ କଦଳୀ ଖାଇଲେ ବା ଆଜି।
ବର୍ତ୍ତମାନ
କଦଳୀ ଖାଇକି ଖେଳିବାକୁ ଯିବେ, ମଇଦାନକୁ ଓହ୍ଲେଇବେ।
ପୁରା ଫୁଲ ଆଇଛି, ଚାଲ ଯିବା ଖେଳିବା।
ଯୋଶୀ 10 ନମ୍ବର ଦେଖାଯାଉନି। ବଗୁଲେଟି ଉଠ। ହଁ, ରେଡି ରେଡି। ଓକେ।
ବଲ୍ ଟିକେ ଘୁରେଇ ମାରିଦେଇଥିଲେ। ବର୍ତ୍ତମାନ ବଲ୍ ଟିକେ ଘୁରେଇ ମାରିଦେଇଥିଲେ, ବଲ୍ ଟିକେ ପହଞ୍ଚି ଯାଇଛି ପୁରା। କାଚ।
ଭାଇ ଥନ୍ତେଇକି ଲାଳ ଗଡେଇକି ଯାଇଥିଲେ ବ୍ୟାଟ୍ ଆଣିବା ପାଇଁ, କିନ୍ତୁ ନିରାଶ ହେଇ ଫେରିଛନ୍ତି।
ପୁଣି ଭାବିଲେ।
ତାପରେ ଫେରିଛନ୍ତି, କାରଣ ଏଇଟା ନୋ ବଲ୍ ଥିଲା, ଏଇଟା ଆଉଟ୍ ବୋଲି କୁହାଯିବନି। ଓ ମାଇ ଗଡ୍! ଏଇଠି ଏଇ ଜାଣିଛି, ନୂଆ ଗାଡି ଆଇଲେ ଜିଭ ଲଗେଇ ଚାଟନ୍ତି। ସେ ନୂଆ ବ୍ୟାଟ୍ ଜିଭ ଲଗେଇ ଚଟା ହବ।
ନା, ଜିଭ ଲଗେଇ ତଳେ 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 ବାଜିଲେ କଟିଯିବ। ତାର କଟିଗଲେ ସରିଗଲା, ଆଉ କଣ ଥାଏ?
ଗାଡି ତୁଲା ଗାଡି ଯିବ, ତୁଲା ଗାଡି, ତୁଲାଇ ଗାଡି କଣ ଫାଟିଯିବ ଏଇଥିରେ କେହି କରିଥିଲେ। ଯୋଉ ଭାବୁଛ ଯାହା କରିବ, ଯାହା କହୁଛ କର ଜୋସରେ।
ନା ନା, ସନ୍ଧ୍ୟା ବେଳେ କଣ ଆଜି ଖେଳ ହେଲା ନା ଆଉ ସବୁଦିନ ସନ୍ଧ୍ୟାବେଳେ ଖେଳ ହବ? ସବୁଦିନ ସକାଳୁଆ ଖେଳ ହବ।
ଦିଅ ହଉ ବାଡ଼ା।
ଦି ଜଣ ଚଢାଚଢି ଭିତରେ ବଲଟି ପଡିଯାଇଛି ତଳେ। ଯା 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 ଯା। ରେଟ୍ କଣ କେଜି ଅଛି ମାଛ? ରୋହି 200, ଆଉ ଭାକୁର 220। ଏ 200 ରାଉଣ୍ଡ କରୁନ ଭାକୁର। ଆଉ ଯୋଉ ସେ ଜଳଙ୍ଗ ଫଳଙ୍ଗ ମାଛ ନାହିଁ? କହୁଲେ ନା କଣ କହୁନ? ଏଇ ଟେକି ଦେଇଛି। ଗୋଟେ ମାଛ ଭଜା ଚାଲିଛି। ମାଛ ଘାଣ୍ଟିବା ପାଇଁ ପ୍ରସ୍ତୁତ ହେଇଯାଇଛି ମାଛ। ଏପଟେ ପୁରା ଗୋଳା ହେଇକି ଥୁଆ ହେଇଛି, ଏପଟେ ଛଣା ହଉଛି। ସେପଟେ ଆମର ବାଜି ଅଦା ରସୁଣ ଛଡଉଛି, ଟିକେ ଦେଖିଦବା। ଅଦା ରସୁଣ ପ୍ରସ୍ତୁତି ଚଲେଇଛି, କଟାକଟି ପୁରା। ଇଏ ଗ୍ରାଇଣ୍ଡର ଉପରେ ଅଦା ରସୁଣ।
ସମସ୍ତେ ସମସ୍ତେ କାମ କରୁଛନ୍ତି।
ତୁ କଣ ଅତି ଚଲାକିଆ? ତୁ ଫିଲ୍ମ ଦେଖିବୁ ବସି। ବନ୍ଦ କର, ବନ୍ଦ କର, ଆଉ କାମ କରିବୁ ଏଠିକା। ଲାଠି ଚାର୍ଜ। କାମ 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 କରିବା ଏଠିକା। ଶୀଘ୍ର ଆସ, ଶୀଘ୍ର ଆସ। ବବୁଲାଇ ଦେଖ, ଏଠି ପୁରା ରୋଷେଇରେ ଲାଗିଛି ପୁରା ଜୋରସୋରରେ। ବବୁଲାଇ, ଟିକେ ଅନେଇ ଦେଲ, ହାଇ କହିଦିଅ ଆମ ଇଏ ଦର୍ଶକ ମାନଙ୍କୁ ଟିକେ ହାଇ କହିଦେଲ, ଟିକେ ହାଇ କହିଦିଅ। ବାସ୍, ବବୁଲାଇ ପୁରା ଆମର ଏଠି ପୁରା ଆଜି ପୁରୀର ମହୁର କରିବେ ବୋଲି କହିଛନ୍ତି, ମହୁର। ମାଛ ଭଜା ପୁରା ରେଡି ହେଇଗଲା। ମାଛ ଭଜା ରେଡି। ଆମର ସୁପରଷ୍ଟାର ଆସି ପହଞ୍ଚି ଯାଇଛନ୍ତି। ନା, ଚୁଙ୍ଗୁଡି ଆପଣ କହିଲା ବେଳକୁ ଆମେ ଅଲରେଡି ଦୋକାନରୁ ପଳେଇ ଆସିଲୁ। ନା, ଆଉ ଥରେ ବୋଲେ ରୁମ୍ ପାଖରେ ହେଇଗଲୁ। ନା, ଆଉ ଛାଡ, ସେ ହେଇନି ତ ଆଉ ଛାଡ। ଚୁଙ୍ଗୁଡି ଆସିପାରୁନି ନା, 4 ନମ୍ବର ନୁହଁ। ବର୍ତ୍ତମାନ ମାଛ ଭଜା କମ୍ପ୍ଲିଟ ହେଇଗଲା, ଆଳୁ ଭଜା ହେଲା। ଆଳୁ ଭଜା ଚାଲିଛି। ପିଆଜ ବି କଟା ହେଇଯାଇଛି, ଟିକେ ଆଳୁ ପୁରା ରେଡି, ଭଜା ହଉଛି ପୁରା। ମାଟି ଆଳୁ ବୋଧେ, ମାଟି ଆଳୁ ବହୁଲେ।
ମାଟି ଆଳୁ ଆଉ ଦେଶୀ ଆଳୁ, ଗୋଲା ଆଳୁ ବି ଅଛି।
ଦେଶୀ ଆଳୁ ନାଇଁ?
ଦେଶୀ ଆଳୁ ଆଉ ଗୋଲା ଆଳୁ।
ଦେଶୀ ଆଳୁ, ଗୋଲା ଆଳୁ। ପୁରା କଲରଟା ପୁରା ରେଡ୍ ରେଡ୍ ହେଇଗଲାଣି।
ବର୍ତ୍ତମାନ ମାଛ ଭଜା ସରିଛି, ଆଳୁ ଆଉ ମାଟି ଆଳୁ ଭାଜିବା, ତାପରେ ମସଲା କଷିବା, ତାପରେ ପ୍ରେସର କୁକରରେ ଡାଲି, ମସୁର ଡାଲି ସିଝାଇକି ରଖିଛି। ତ ଏବେ ଡାଲିଟା ପ୍ରେସର କୁକରରେ ସିଝେଇଦେବା। ସିଝେଇ ସାରିଲା ପରେ ପ୍ରସ୍ତୁତ କରିବା ଆମର ଘାଣ୍ଟ। ବହୁତ ଦିନ ହେଲାଣି ଘାଣ୍ଟ ଖିଆ ହେଇନି। ଆଜି ଫାଷ୍ଟ ପାଖାପାଖି 2-3 ଦିନ କେବେ ଘାଣ୍ଟ ତ ୱିକଲି ବେସିସ୍ରେ ହୁଏ। ପୁରୀରେ ଥିଲାବେଳେ ଘାଣ୍ଟ ଫାଣ୍ଟ କରି ଖାଉ। ଆଜି ଭୁବନେଶ୍ୱରରେ ଗୋଟେ ଘାଣ୍ଟର ଗୋଟେ ନିଆରା ମଜା ହେବ। ତ ବର୍ତ୍ତମାନ ଖେଳ ଚାଲିଛି, ବ୍ୟାଡମିଣ୍ଟନ ଖେଳ। ଶୀତ ଛଡ଼ଉଛନ୍ତି। ଚାଲ, ରୋଷେଇ ଫୋକସ୍ କରିବା। ମାଛ ଭଜା ଆଉ ଆଳୁ ମାଟି ଆଳୁ ଭଜା ଅଛି, ମସୁର ଡାଲି ରୋଷେଇ ରେଡ଼ି। ପାଣି ପାଇଁ। ବର୍ତ୍ତମାନ ଇଏ ଆଳୁ ଭଜା ସରିଲା ପରେ ତାପରେ ମସଲା କଷିବା, ତାପରେ ପ୍ରେସରରେ ଡାଲି କରିବା। ଚାଲ। ମାଛ ଭଜା ସରିଯାଇଛି। ଭାତ, ଆଳୁ, ମାଛ ଭଜା।
ମିସ୍ତ୍ରୀ ବାବୁ ପାଣି ଦଉଛନ୍ତି। ମିସ୍ତ୍ରୀ ବାବୁ, ଆଉ କେତେ ସମୟ ଲାଗିବ? ଆଗର ପ୍ରୋସେସଟା କ'ଣ?
ମସଲା କଷା ହବ, ମସଲା ସିଝା କେତେ ସମୟ ଲାଗିବ? ବର୍ତ୍ତମାନ ମସଲା କଷା ଚାଲିଛି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଟା ମନ ଦୁଃଖ। ମୁଁ ଆଜି ଦେଖୁଥିଲି ମୋ ଇଏରେ ସବୁ ଆଉ ପ୍ରାୟ ଭିଡ଼ିଓ ଯାହା ଯେମିତି ଆପଣ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ସରିଲା ବେଳେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଏମିତି ସବୁଦିନ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଚାଲ, ରୋଷେଇ କରିବା।
ତାପରେ ପ୍ରୋସେସଟା କ'ଣ?
ମସଲା କଷା ହବ, ମସଲା ସିଝା କେତେ ସମୟ ଲାଗିବ? ବର୍ତ୍ତମାନ ମସଲା କଷା ଚାଲିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଟା ମନ ଦୁଃଖ। ମୁଁ ଆଜି ଦେଖୁଥିଲି ମୋ ଇଏରେ ସବୁ ଆଉ ପ୍ରାୟ ଭିଡ଼ିଓ ଯାହା ଯେମିତି ଆପଣ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ସରିଲା ବେଳେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଏମିତି ସବୁଦିନ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଚାଲ, ରୋଷେଇ କରିବା।
ମାନେ ମସଲା ପୁରା ହେଭି ସ୍ପିଡରେ କଷା ଚାଲିଛି। ମିସ୍ତ୍ରୀ ବାବାଜୀ, ଏଇ ଯୋଉ ପ୍ରୋସେସିଂ ପ୍ରଣାଳୀଟା ଆପଣ କୋଉଠି ଶିଖିଲେ?
କଡ଼େଇ ବୁଲା ଘାଣ୍ଟିଆ।
କଡ଼େଇ?
କଡ଼େଇ ବୁଲା ଘାଣ୍ଟିଆ, ଦେଖ କଡ଼େଇ।
ବାବା!
କଡ଼େଇ ବୁଲା ଘାଣ୍ଟିଆ।
ଆମ ଭିଉଅର୍ସ ମାନେ ବି ଦେଖୁଛନ୍ତି, କଡ଼େଇ ବୁଲୁଛି, ଆଡେ ମସଲା କଷା ହଉଛି।
ଏଭଳିଆ କଷା କେହି, ଏଟା ନାଁ ହଉଛି କଡେଇ ବୁଲା ଘାଣ୍ଟିଆ। ପୁରା ହେଭି ମାତ୍ରାରେ ପୁରା ରୋଷେଇ ଚାଲିଛି, ପୁରା ଅଲଗା ପ୍ରକାର।
ମାଛ ଭଜା ହେଇଥିବା ଏଠି।
ଏ ମାଛ ବି ଆମର ଅଲରେଡି ପୁରା ରେଡି ହେଇ ପୁରା ଦେଖ ପୁରା।
ଆଳୁ ମାଟି ଆଳୁ ଛଣା ହେଇଛି।
ଓ ୱାଓ, ଆଜି ଖାଦ୍ୟଟା କଣ ହବ, ପୁରା ଗଜବ। ବର୍ତ୍ତମାନ ବାବାଜୀ ମାଛକୁ ଛୋଟ ଛୋଟ ପିସ୍ କରିକି ପକଉଛନ୍ତି।
ଛୋଟ କର।
ଟିକେ ବଡ ବଡ ସାଇଜ ରଖ, ଆମର ଖାଇଲା ବେଳକୁ ଯେମିତି ଆସୁଥିବ। ହଁ, ବାସ୍।
ଇଏ ଆସିବ ବା, ଆଉ ବା ଘଣ୍ଟା ହବ। ଆମ ପିଲା ସବୁ କଣ କରୁଛନ୍ତି?
ପିଲା ସବୁ ବସିଛନ୍ତି, ଡିସ୍କସନ ଚାଲିଛି ଆଉ।
ଲୁଚେଇ ଖାଇଦଉଛନ୍ତି।
ଲୁଚେଇକି ଟିକେ ଖାଇଦଉନା, ସେ ତ ସିଆଡେ ଅଛନ୍ତି ଆଉ। ହଁ। ଆମର ଅଲରେଡି ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଏଟା ରାଇସ୍। ଇଏ ବି ଗୋଟେ ଆଇଟମ ଚକଡ଼ା, ଯୋଉଟା ପୁରା ପାଟିରୁ ଲାଳ ପଳେଇ ଆସିଲା ଭଳିଆ ଆଇଟମ। ଆଉ ପିଆଜ। ଶୁଭ ବାବୁ ଟିକେ ଅନାନ୍ତୁ। ଏଠି ବବୁଲ ବାବୁ ବସିଛନ୍ତି। ବବୁଲ ବାବୁ ଆଉ ବାସ୍ ତ ପୁରା ଲାଗିଛି ଇଏରେ। ଏଇ ଏପଟେ ନିଲୁ ବର୍ତ୍ତମାନ ଆସେ। ନିଲୁ ତାଙ୍କର ତ ସିଏ ତ ସ୍ୱତନ୍ତ୍ର ରାମ ଭକ୍ତ, ସେ ତାଙ୍କର ସାଧା। ଆଉ ଆମର ଏଠି ଚାଲିଛି, ବର୍ତ୍ତମାନ ଖିଆ ଆରମ୍ଭ ହବ। ବାହାରି ପୁରା ଜୋରସୋରରେ ଗୁଣ୍ଡା ଚଲେଇଛି। ଶୁଭ ତଳ ମୁହାଁ ହେଇ ଖାଉଛି, ଉପରକୁ ଅନଉନି, ଉପରକୁ ଅନେଇବାର ନାହିଁ। ଏପଟେ ବବୁଲ ଭାଇ ବଇଛି।
ହଁ, ଟିକେ ଚୁଙ୍ଗୁଡ଼ି ଆଣିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଯୋଉ କଣ ଘାଣ୍ଟ ଭିଡ଼ିଓଟା ଦେଖିଲେ, ଘାଣ୍ଟ ପୁରା ଜବରଦସ୍ତ ହେଇଛି। ସବସ୍କ୍ରାଇବ କରିବ, ସବସ୍କ୍ରାଇବ ଜମା କରିନ, ଖାଲି ଦେଖି ଦଉଛ।
ସବସ୍କ୍ରାଇବଟା ନିଶ୍ଚିତ କରିବ।
ଚୁଙ୍ଗୁଡ଼ି ଆଣିଲେ ଆଉ କରିବୁ।
Yeah.